ବିଶାଳ ଆଧ୍ୟାତ୍ମିକ ଶୋଭାଯାତ୍ରା ସହ ଶ୍ରୀ ବଡ଼ ଗୋପାଳଜୀଉଙ୍କ ମନ୍ଦିର ବିଜେ, ଭବ୍ୟ ସ୍ୱାଗତ କଲେ ସହରବାସୀ। ଦୀର୍ଘ 42 ବର୍ଷ ପରେ ପ୍ରତ୍ୟାବର୍ତ୍ତନ କରିଥିବା ଶ୍ରୀ ଶ୍ରୀ ବଡ଼ ଗୋପାଳଜୀ ମହାପ୍ରଭୁଙ୍କ ଆଜି ରାଜାଉବାସ ସମ୍ମୁଖରେ ଥିବା ନିଜସ୍ୱ ମନ୍ଦିରକୁ ବିଜେ କରିଛନ୍ତି। ଜିଲ୍ଲା କୋଷାଗାରରେ ପୂଜା ଆଳତୀ ପରେ ନାମ ସଂକୀର୍ତ୍ତନ ହଜାର ଭକ୍ତଙ୍କ ଗହଣରେ ଏକ ବିଶାଳ ଶୋଭାଯାତ୍ରାରେ ସୁବର୍ଣ୍ଣପୁର ସହର ପରିକ୍ରମା କରିଥିଲେ ମହାପ୍ରଭୁ। ଏ ମନୋରମ ଦୃଶ୍ୟ, ପ୍ରଭୁଙ୍କ ଦର୍ଶନ ଓ ପ୍ରଭୁ କୃପା ଲାଭ ପାଇଁ ଆଜି ମହାପ୍ରଭୁଙ୍କୁ ସହରର ପ୍ରତି ଛକରେ ଭକ୍ତ ଶ୍ରଦ୍ଧାଳୁଙ୍କ ଦ୍ୱାରା ଆଳତୀ ସହ ପୂଜା ଅର୍ଚ୍ଚନା ଓ ବିଭିନ୍ନ ପ୍ରକାରର ଭୋଗ ଅର୍ପଣ କରାଯାଇ ଭବ୍ୟ ସ୍ୱାଗତ କରାଯାଇଛି। ପ୍ରଭୁଙ୍କ ଦର୍ଶନ ପାଇଁ ସହରରେ ପ୍ରବଳ ଭିଡ଼ ଲାଗି ରହିଥିଲା। ଶ୍ରୀ ଗୋପାଳଜୀ ମନ୍ଦିର କମିଟିର ମୁଖ୍ୟ ତଥା ପୁରୀ ମହନ୍ତ ଶ୍ରୀ ବଂଶୀଧର ଦାସ ମହାରାଜ, ସୋନପୁର ଉପଜିଲ୍ଲାପାଳ ଡକ୍ଟର ସୌମ୍ୟରୂପା ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୋଭାଯାତ୍ରା ସହର ପରିକ୍ରମା କରାଯାଇଥିଲା। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏସ୍ଡିପିଓ ରେଣୁକା ସୁନାଙ୍କ ତତ୍ତ୍ୱାବଧାନ ଓ ଥାନା ଅଧିକାରୀ ଯାଦବ ବାଗ ଓ ବିଭିନ୍ନ ଅଧିକାରୀଙ୍କ ଉପସ୍ଥିତିରେ ଶୋଭାଯାତ୍ରା ଓ ମନ୍ଦିରର ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲା କୋଷାଗାରରୁ ମହାପ୍ରଭୁ ଶୋଭାଯାତ୍ରାରେ ବାହାରିବା ପରେ ପ୍ରଥମେ ଘୋଡ଼ାଘାଟପଡ଼ା କଇଁଥ ତଳଛକଠାରେ ଶହ ଶହ ମହିଳା ଭକ୍ତଙ୍କ ଦ୍ୱାରା ଆୟୋଜିତ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା, ପୂଜା ଅର୍ଚ୍ଚନା, ଆଳତୀ, ଭୋଗ ଅର୍ପଣ କରାଯାଇଥିଲା। ପରେ ପରେ ମହାରଣାପଡ଼ା ଛକ, ମଝିପଡ଼ା ରାମଜୀ ମନ୍ଦିର ଛକ, ବିଜୁ ପଟ୍ଟନାୟକ ଛକ, ବଡ଼ବଗିଚା ଛକ, ନୂଆପଡ଼ା ମେହେରପଡ଼ା ଛକ, ଦୁର୍ଗା ମଣ୍ଡପ, ରାଧାକୃଷ୍ଣ ମନ୍ଦିର ଛକ, ଗୁଣ୍ଡିଚା ମନ୍ଦିର, ତେନ୍ତୁଳିଘାଟ ଛକ ଓ ଟ୍ରିକିପଡ଼ା ଛକଠାରେ ଶ୍ରୀ ଗୋପାଳଜୀ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା, ଭୋଗ ଅର୍ପଣ କରି ସହରବାସୀ ଦର୍ଶନ ସହ ପ୍ରଭୁ କୃପା ଲାଭ କରିଥିଲେ। ଶ୍ରୀ ଗୋପାଳଜୀଙ୍କ ମନ୍ଦିର ନିକଟସ୍ଥ ଗଡ଼ ଭିତରଠାରେ ପହଞ୍ଚିବା ପରେ ପ୍ରତି ଘର ଆଗରେ ପ୍ରଭୁଙ୍କୁ ପୂଜା କରାଯାଇ ହରିବୋଲ ହୁଳହୁଳି ସହ ସ୍ୱାଗତ କରି ମହାପ୍ରଭୁଙ୍କୁ ମନ୍ଦିର ବିଜେ କରାଇଥିଲେ। ଆଜି ମହାପ୍ରଭୁଙ୍କର ଏହି ଅପୂର୍ବ ଓ ଦୁର୍ଲଭ ବେଶ ଦୃଶ୍ୟକୁ ସହରବାସୀ ଦର୍ଶନ ଲାଭ କରି ସୌଭାଗ୍ୟ ଅର୍ଜନ କରିଛନ୍ତି। ଆଜି ସନ୍ଧ୍ୟାଠାରୁ ପୁଣି ପ୍ରଭୁଙ୍କ ମନ୍ଦିରରେ ଭକ୍ତଙ୍କ ଖୁବ୍ ଭିଡ଼ ଲାଗି ରହିଥିବା ବେଳେ ଦୀର୍ଘ ବର୍ଷ ପରେ ସହରବାସୀ ଆଜି ପ୍ରଭୁଙ୍କୁ ଦର୍ଶନ କରି ପାଖରେ ପାଇ ଉତ୍ଫୁଲ୍ଲିତ ହୋଇଉଠିଛନ୍ତି। ଏହି ଶୋଭାଯାତ୍ରା କାର୍ଯ୍ୟକ୍ରମରେ ଦେବୋତ୍ତର କମିଟି ସଦସ୍ୟ ଶ୍ରୀବତ୍ସ ମଲ୍ଲିକ, ବୈକୁଣ୍ଠ ଶତପଥୀ, ମନ୍ଦିର କମିଟି ସଦସ୍ୟ ରାମ ମହାପାତ୍ର, ସୀତାରାମ ମିଶ୍ର, ନୀଳକଣ୍ଠ ସାହୁ, ସୂର୍ଯ୍ୟ ପୂଜାରୀ, ସୂର୍ଯ୍ୟନାରାୟଣ ମହାପାତ୍ର, ଦୀପକ ମହାପାତ୍ର, ଗୁରୁ ଦାସ ମିଶ୍ର ଓରଫ ଲେକୁ, ଅଜିତ ପୂଜାରୀ, କାମ୍ପାଲ ବାଗ, ଦିବ୍ୟଶଙ୍କର ପଟ୍ଟନାୟକ, ଶୁଭ୍ରାଂଶୁ ଶେଖର ମିଶ୍ର, ପ୍ରତୀଶ ମିଶ୍ର, ତ୍ରିଲୋଚନ ତରିଆ, ରାଜେଶ ପ୍ରମୁଖଙ୍କ ସହ କମିଟିର ସଦସ୍ୟ, ସହରର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।